ଅମୃତ ଭାରତ ଯୋଜନାରେ ସାମିଲ ହେଲେ ଭବାନୀପାଟଣା ରେଳ ଷ୍ଟେସନ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଳ ଷ୍ଟେସନ ଅମୃତ ଭାରତ ଯୋଜନାରେ ବିକାଶ କରାଯିବ। ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ କରିବା ଲକ୍ଷ୍ୟ ରଖାଯାଇଛି। ଏହି ତାଲିକାରେ ଓଡ଼ିଶାର 25ଟି ଷ୍ଟେସନ ରହିଛି। ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଳ ଷ୍ଟେସନରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଉପସ୍ଥିତ ରହିଥିଲେ। ଭବାନୀପାଟଣା ରେଳ ଷ୍ଟେସନର ବିକାଶ ପାଇଁ 26 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଷ୍ଟେସନର ଉନ୍ନତିକରଣ ହେଲେ ଯାତ୍ରୀମାନଙ୍କୁ ପାର୍କିଂ, ସେଫ୍ଟି ତଥା ରହିବା ବ୍ୟବସ୍ଥା ମଧ୍ୟ ହେବ। ଯାତ୍ରୀମାନେ ଆହୁରି ଅନେକ ସୁବିଧା ପାଇପାରିବେ। ଏଥିପାଇଁ ବିଧାୟକ ପ୍ରଦୀପ ନାୟକ କଳାହାଣ୍ଡିବାସୀଙ୍କ ତରଫରୁ ରେଳ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।